ଝରଣା ଦେଖ, ଗଜବ ଲାଗୁଛେ ଦେଖ, ଝରଣା ଦେଖ। ଟେଷ୍ଟ ଆସବା ତ?
ପୁରା ବହୁତ ହେବା, ଖାଲି ବର୍ତ୍ତମାନ ଡେମୋ।
ଡେମୋ।
ବହୁତ ବେଶୀ ଲାଗ୍ସି।
ହଁ। ଦମା, ଦମା। ହ୍ୟାଲୋ ଗାଇଜ୍, ଜୟ ମା ସମଲେଇ, welcome back to my new vlog. ତ ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ମା ସମଲେଇଙ୍କର କୃପାନୁ, ପ୍ରଭୁ ଜଗନ୍ନାଥଙ୍କ କୃପାନୁ ଆମେ ବି ସମସ୍ତେ ବହୁତ ବଢ଼ିଆ ଅଛୁ। ଆଉ ସମକୁ ତ ପଲା ମୋର ଗୁଡ୍ ବାଲା ମର୍ଣ୍ଣିଂ। ଆଉ ସକାଳ 3 ବଜେରୁ ଆମେ ବାହାରି ଯାଇଛୁ ଆଜି। ଆଉ ଆଜି ଆମେ ଯାଉଛୁ ନରସିଂହନାଥ, ମାନେ ଭୋଜି ଫୋଜି କରମୁ, ଆଉ ତାରପରେ ଆମେ ସହେଲା ରାବଣ ପୋଡ଼ି ଯାତ୍ରା ଦେଖି ଯିମୁ, ହେଲା। ତ କିଏ କିଏ ଯାଉଛୁ, କାଣା କରୁଛୁ, ସବୁ ଆପଣମାନଙ୍କୁ ଡିଟେଲ୍ ଦେଖାମି। ହେଲେ ତ ମାନେ ନାଇଟ୍ ହେଇଛି, ତ ସେଥିର୍ଲାଗି ତ ଏନ୍ତା ଭିଡ଼ିଓ ଫିଡ଼ିଓ କିଛି ବନେଇ ନା ହୁଏ ତ। ଆଉ ଯେନ୍କି ଯିମା, ମାନେ ସେନୁ ହିଁ ଭିଡ଼ିଓଟା ସୁଟ୍ କର୍ମା, ମାନେ ଯେନୁ ସକାଳ ବି ସେନୁ ହିଁ ଭିଡ଼ିଓ ସୁଟ୍ କର୍ମା। ଆଉ ଯେତେ ପାର୍ମା ଚେଷ୍ଟା କର୍ମା ବାଟେ ବି ମାନେ ସୁଟିଂ କରବାର୍ ଲାଗି, ବୁଝିଲ କି ନି? ତ ଚାଲନ୍ ଆଗକେ ଆଗକେ ଅପଡେଟ୍ ଦଉଛେ କାଣା ନି କାଣା ହଉଛେ। ଆଉ ବହୁତ ଦିନ ପରେ ଆଜି ବ୍ଲଗ୍ ବନଉଛେ, ତ ମତେ ବି ବହୁତ ବଢ଼ିଆ ଲାଗୁଛେ, ହେଲା। ତ ଅଲରେଡ଼ି ଆମର ସବୁ କାଠ କୁଟା ସବୁ ଯୁରା ସବୁ ମାନେ ବୋଲେରୋ ଚାଲିଗଲା। ତ ଚାଲନ୍ ଆପଣମାନଙ୍କୁ ଆଗକେ ଆଗକେ ଦେଖାମି। ଆଉ ଆଜି ମୁଇଁ ଫିଲହାଲ ମୋର୍ ମାମୁଁ ଗାନୁ ଆସିଛେଁ, ହେଲା। ତ ଦେଖିପାରୁଥିବେ, ଅଲରେଡ଼ି ଆମର ବୋଲେରୋ ଆସିଗଲାନ, ଆଉ ପିଲାମାନେ ବି ସବୁ ରେଡ଼ି ହେଇସାରିଲେନ। ତ ଚାଲନ୍ ବାହାରି ଯିମା ଆଗକେ ଆଗକେ। ତ ଫିଲହାଲ ଏଛିନି ଆମେ ଏଇଟା ପହଞ୍ଚି ଆସିଲୁ, ମାନେ ନରସିଂହନାଥ ଗେଟ୍ ଦେଖିପାରୁଥିବ। ତ ଟାଇମ୍ ବି ହେଇଗଲାନ, ମାନେ 6:30, ଆଉ ଚାହା ଫାହା ଟିକେ ପିଇ ଦେସୁଁ ମାନେ। ତ ଏବେ ଟିକେ ଆମେ ଏଟା ନାସ୍ତା ଫାସ୍ତା କରିଦେମୁ, ଆଉ ତାରପରେ ବାହାରି ଯିମୁ, ହେଲା। ତ ଚାହା ବି ସବୁ ପିଇ ପୁଆ ସାରିଦେଲେନ। ତ ଫାଇନାଲି ଗାଇସ୍, ଆମେ ଏଛେନ୍ ପଲେଇ ଆସିଲୁ, ମାନେ ଆମର୍ ନରସିଂହନାଥ। ଦେଖି ପାରୁଥିବେ ଭିଉ ଦେଖ, ସକାଳ ସକାଳର ଭିଉ ପୁରା ଖତରନାକ ଭିଉ ଅଛି। ଆଉ ଏଇଟା ଯେନ୍ ଦେଖୁଛେ ସବୁ ଆମର୍ ମାନେ ଗାଁର ପିଲାମାନେ, ବୁଝିଲ କି ନାଇଁ? ତ ଦେଖିପାରୁଥିବେ, ମାନେ ସେନେ ଯେନ୍ ଯାଉଛନ୍ ସବୁ ଏଇଟା ଆମର୍ ବାଲ୍ୟ ନାଇଁ। ତ କେନ ଭୋଜି ଭୁଜା କର୍ମୁ, ସେଟା ଟିକେ ମାନେ ଚାଲି। ବହୁତଟେ ଭୋଜି କରବାର୍ ଲାଗି ଆସିଛନ୍ ଦେଖ। ବାବୁ, ଏ ବାବୁ, ବାବୁ, ଓଇ, ଏ ଭାଇ।
ନିନି ଆରେ।
ନିନି ନା?
ନା, ମାକଡ଼ ଯେନ୍ତା ଫଟୋ ଉଠିଥିଲା ତାର।
ତ ଆମର୍ ନରସିଂହନାଥ ନାଇଁ କେଁ? ଆମରଟା। ଆମରଟା ହୋ। ହଉ ଆଜ୍ଞା, କେନ୍ତା କେନ୍ତା ଲାଗୁଛି? ଭଲ ଲାଗୁଛି?
ଭଲ ଲାଗୁଛି।
ହେନ୍ତା। ଏ ବା, ଇନୁ ତୁଇ ଅଛୁ କେଁ ସବୁ?
ବଉଲୁ ଏଟା।
ବଉଲୁ ହେ।
क्या बोला तूने?
ତ ଗାଇସ୍, ମାନେ ଆମେ ଆସିଥିଲୁ, ମାନେ ଶ୍ରାବଣ ମାସ ସୋମବାରକେ ଆସିଥିଲୁ। ଆଉ ଏଛେନ୍ ତ ଫେନ୍ ଆଇଛୁଁ, ମାନେ ଇ ଟାଇମ୍କେ ଆମେ ଭୋଜି କରବାର୍ ଲାଗି ଆସିଛୁ ଆକ୍ଚୁଆଲି। ଆଉ ସେ ଟାଇମ୍କେ ଆମେ ଆକ୍ଚୁଆଲ ବୁଲବାର୍ ଲାଗି ଆସିଥିଲୁ, ବୁଝିଲ କି? ତ ଦେଖିପାରୁଥିବେ ସକାଳ ସକାଳର ଭିଉ। ତ ସବୁ ବ୍ୟାକ୍ କ୍ୟାମେରାରେ ଆପଣମାନଙ୍କୁ ଦେଖାଉଛେଁ। ତ ଦେଖିପାରୁଥିବେ ଚକ୍ରବ୍ୟୁହ, ନାଇଁ କେଁ? ଇଆଡ଼େ କେଁଟା ହୋ କି ଜାନେ, ସୋର୍ ବି ନାଇଁ ହେବାନ। ତ ଫିଲହାଲ ଏଛେନ୍ ଆମେ ପହଞ୍ଚି ଆସିଛୁ ଝରଣାକେ, ଦେଖିପାରୁଥିବେ। ଦେଖ ଭିଉ। ବାह! ଜୟ ନରସିଂହନାଥ ବାବା କି ଜୟ। ବଉଲାକେ ଦେଖ, ଝରଣା ପାନି ସକାଲୁ ସକାଲୁ ଗାଧବାଲେ ତ ଖତରନାକ ଲାଗ୍ବା। ତ ଫିଲହାଲ ଏଛେନ୍ ଆମେ ଝରଣା ପାନି ଗାଧମୁ, ହେଲା। ତ ଏଛେନ୍ ତ ଆମେ ଉପରକେ ଯିମୁ, ନାଇଁ କେଁ? ଭିଡ଼ ମାନେ ଦେଖ, ବନି ଆସିଛନ୍। ଦେଖ, ଉପରକେ ବି ଯାଉଛନ୍, ହେଲା। ଆମେ ବି ଯିମୁ ଏଛେନ୍। ଅଧା ତ ପଲେଇ ଗଲେନ, ଆଉ ଆମେ ପଛେ ଅଛୁଁ। ତ ଇଆଡ଼େ ଗଦା ଗଦି ହଉଛେ, ଲେକିନ୍ ଆମର୍ ପିଲାମାନେ ସବେ ଉପରକେ ପଲେଇ ଗଲେନ। ତ ଏଟା ଏଛେନ୍ ଆମେ ଉପରକେ ଯିବାର୍ ପଡ଼ବା, ହେଲା। ପାଉଚ୍ ତ ନାଇଁ ଚଢ଼ବାର୍, ଅଥା ଲାଗ୍ବା ବି ଲାଗୁଛେ ବୋଲ ତ। ଝରଣା ଦେଖ, ଗଜବ ଲାଗୁଛେ ଦେଖ।
ଝରଣା ଦେଖ। ବାଃ। ଇନୁ ଗାଧେଇଲେ ଲେକିନ୍ ଖତରନାକ ମଜା ଲାଗ୍ବା। ହେନୁ ଦେଖ। ଡାକ ବଙ୍ଗଲା ଦେଖ, ଏଛେନ୍ ତ କଲର୍ କରିଦେଲେନ। ଦେଖ। ଯେତେବେଲେ ଆମେ ଶ୍ରାବଣ ମାସକେ ଆସିଥିଲୁ, ଏଇଟା ତ ମାନେ ଭଙ୍ଗା ଭୁଙ୍ଗି କାମ ଚାଲିଥିଲା, ବୁଝିଲ କି ନି? ବିଶ୍ୱାସ କର ୟାର, ଅଧା ଚଘଲା ପରେ ମାନେ ଅଥା ଲାଗି ବସଲା। ଏଛେନ୍ ତ ଫିଲହାଲ ଏନ୍ତା ରୋଡ଼ ହିଁ ଆସିଗଲାନ। ତ ଏନ୍ତା ରୋଡ଼ରେ ତ ଅଥା ବି ନାଇଁ ଲାଗେ। ତ ଆମେ ଏଟା ଫିଲହାଲ ଏଛେନ୍ ଗାଧମୁ, ଦେଖି ପାରୁଥିବେ ସିଆଡ଼େ ପାଏନ୍ ଥଣ୍ଡା ଥଣ୍ଡା ହେଇଗଲାନ।
ପାଏନ୍ ଥିଲେ ଖାଏସନ୍ ମାନେ।
ଫିଲହାଲ ଏଛେନ୍ ମାନେ ବାହାରଲୁ ଗାଧି ଗୁଧା କରି, ଆଉ ମାନେ ଦର୍ଶନ ଦୁର୍ଶନ ଟିକେ କରିଦେମୁ, ତାପରେ ନାସ୍ତା ନୁସ୍ତି ଟିକେ କରିଦେମୁ, ହେଲା, ତାପରେ ରନ୍ଧା ବଢ଼ା ଷ୍ଟାର୍ଟ ହବା, ହେଲା। ଆଗକେ ଆଗକେ ଅପଡେଟ୍ ସବୁ ଦଉଛେ। ତ ଆମେ ଫିଲହାଲ ଏଛେନ୍ ମାନେ ବାହାରି ଗଲୁନ, ମାନେ ପୂଜା ପାଠ କରବାର୍ ଲାଗି। ଦେଖି ପାରୁଥିବେ, ସଭେ ତ ଯାଉଛନ୍ ଆଗଡ଼େ ଆଗଡ଼େ, ତ ଆମେ ବି ଯାଉଛୁଁ। ଆଉ ଇ ବେଗଟା ଟିକେ ଫାଷ୍ଟ ମାନେ କାଉଣ୍ଟରରେ ଦେଇଦେମୁ, ତାପରେ ଭିତରକେ ଯିମୁ। ତ ଭିତରକେ ଫିଲହାଲ ମାନେ ଏଛେନ୍ ଆସିଲୁନ, ଆଉ ଭିତରକେ ତ ମୋବାଇଲ ଏଲାଉ ନାଇନ ବୋଲ ତ, ହେଲା। ତ ଦେଖମା, ଯେତେ ମାନେ ଏଲାଉ ଅଛି ସେତେ ହିଁ ସୁଟିଂ କର୍ମା, ନାଇଁ କେଁ? ଯେତେ ପାରମୁ 100% ଦେଖାବାର୍ ଲାଗି ଚେଷ୍ଟା କର୍ମି। ଜୟ ବଜରଙ୍ଗବାଲି। ଦେଖ, ବାह, ଏଛେନ୍ ତ ପୁରା ଖାଲି ଖାଲି ହେଇଯିବ। ଦେଖ, ସବୁଆଡ଼େ ଖାଲି। ଦେଖ, ମାନେ ନ୍ୟୁ ପ୍ରୋଜେକ୍ଟ ବନେଇଛେ ନା, ସେଥିର୍ଲାଗି ପୁରା ଖାଲି ହେଇଛେ। ଜୟ ବଜରଙ୍ଗବାଲି। ଖରା ତ ଏନ୍ତା ବତରେ ଚିଏ ବସଲାନ ଭାଇ, କହିଲେ କାଣା ଅଛି ଓ, ମାନେ ସକାଲର ମାନେ 9:30ନୁ ଖରା ପୁରା ଭୟଙ୍କର କଲାନ। ଦେଖିପାରୁଥିବ। ତ ଆଜ୍ଞା ମାନେ ଫିଲହାଲ ଏଛିନି ଆମର୍ ମାନେ ଭୋଜି କରବାର୍ ଠାନ୍ ନିକେ ପଲେଇ ଆସିଲୁନ। ଆଉ ସେରେ ଦେଖିପାରୁଥିବ ଆମର୍ ଭୋଜି କଲା ଠାନ୍। ଆଉ ଆମେ ଯେତେବେଲେ ଭାଇ ଆସିଥିଲୁ, ମାନେ ଭୋଜି କରବାର୍ ଆମକୁ ଆଭେଲେବୁଲ୍ ଠାନ୍ ମିଲିଥିଲା। ହେଲେ କାଁ କରବ, ଆମେ ସବୁ ତ ମାନେ ଲେଟ୍ କରିଦେଲୁ, ମାନେ ମନ୍ଦିର ଗଲୁ, ସାଡ଼େ ଫେନ୍ ଗାଧି ଗୁଧା ଗଲୁ, ସେଥିର୍ଲାଗି ଟିକେ ଲେଟ୍ ହେଇଗଲା। ତମକୁ ଠାନ୍ ବି ଭଲ ନାଇଁ ମିଲଲା, ବୁଝିଲ କି ନି? ତ ଦେଖମା, ଆଗକେ ଆଗକେ ଟ୍ରାଏ କର୍ମା, ସବୁଠାନେ ଆଡ଼ଜଷ୍ଟ କରବା ଶିଖବାର୍ କଥା ନାଇଁ? ତ ଆଡ଼ଜଷ୍ଟ କର୍ମା, ଚାଲ। ତ ଏଇଠାନେ ଆମର୍ ମାନେ ରନ୍ଧା ବଢ଼ା ହେବା, ଯେନ୍ଟାକି ହାନି ନାସ୍ତା ଫାସ୍ତା କରିଦେମୁ, ମାନେ ମୁଢ଼ି ଆଉ ସିଙ୍ଗଡ଼ା ନାସ୍ତା ନୁସ୍ତି କରିଦେମୁ, ତାରପରେ ରନ୍ଧା ବଢ଼ା କାମଟା ଷ୍ଟାର୍ଟ ହେବା। ତ ଦେଖି ପାରୁଥିବେ, ନାସ୍ତା କରବାର୍ ଲାଗି ବସି ବସିଲେନ। ତ ଭାଇମାନେ, ଯେନ୍ ମାନେ ବି ନରସିଂହନାଥ ଆସୁଛ ଆଉ ଯଦି ଭୋଜି ଭୁଜା କରୁଛ ଭାଇମାନେ, ତ ଯେନ୍ ଠାନେ ଭୋଜି କରୁଛ ସେଠାନେ ଟିକେ ସଫା ସୁତରା ରଖବ ଭାଇ। ମାନେ କେତେ ଲୋକ୍ କାଣା କରୁଛନ୍, ଯେନ୍ ଠାନେ ଖାଉଛନ୍ ସେଠାନେ ସବୁ ମାନେ ଖଲି ଦିନ ସବୁ ପକେଇ ଦଉଛନ୍। ତ ସେଥିର୍ଲାଗି ବହୁତ କେଚଡ଼ା ହେଇଯାଉଛେ। ତ ସମକୁ ମୋର୍ ରିକ୍ୱେଷ୍ଟ ରହେଲା, ଯେନ୍ ମାନେ ବି ନରସିଂହନାଥ ଆସୁଛନ୍ ଭୋଜି ଖାଇ କି ଭୋଜି ବି କରୁଛନ୍ ଯଦି, ତ ସେନୁ ସଫା ସୁତରା ରଖବାର୍ ଲାଗି ଟିକେ ଚେଷ୍ଟା କରିବେ, ହେଲା। ତ ଦେଖ ଗାଇସ୍, ମାନେ ହେ ସାଇଡ଼୍ ଦେଖ, ସବୁ ମାନେ ଖଲି ଦନା ମାନେ ସବୁ ପକେଇ ଦେଇଛନ୍। ତ ଭୋଜି କରବାର୍ ଠାନ୍ ପୁରା ଏତେ ମାନେ ଖରାପ କଦର୍ଯ୍ୟ କରିଦଉଛନ୍ ଭାଇ, କହିଲେ କାଣା ଅଛି। ଦେଖ, ଆ ଦେଖ, ବହୁତ ଗନ୍ଧିଆ କରିଦଉଛନ୍, ହେଲା। ତ ସେଥିର୍ଲାଗି ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ ହେଲା, ସଫା କର ଭାଇ, ହେଲା। ସବୁ ଇଟା ଆମର୍ ଜିନିଷ୍ ଏ, ବୁଝିଲ ନା। ଦେଖ, ଏତେ ସାରା ଲୋକ୍ ମାନେ ବହୁତ ଦୂରରୁ ଆସୁଛନ୍ ଭାଇ, ଛତିଶଗଡ଼ ଏରିଆରେ ବି ଆସୁଛନ୍, ହେଲା। ବାକି କାଣା କାଣା ଭାବୁଥିବେ ମୁଇଁ ଭାବି ନାଇଁ ପାରେ। ଆମର୍ ବରଗଡ଼ ଯଦି ଏନ୍ତା ହେବା ବେଲେ। ତ ଦେଖ, କେତେ ସାରା ଭୋଜି କରବାର୍ ଲାଗି ଆସିଛନ୍, ହେଲା। ଏ ଦେଖ ଭାଇ, ଯେନ୍ ସାଇଡ଼୍ ଦେଖ, ଖାଲି ଆଜି ଭୋଜି ଚାଲୁଛେ, ହେଲା। ତ ଦେଖ, ଖରା ତ ଭୟଙ୍କର ଖରା କରୁଛେ, ଦେଖ। ତ ଦେଖିପାରୁଥିବେ, ଆମର ଭାତଟା ରେଡ଼ି ହଉଛେ, ଆଉ ସିଆଡ଼େ ଚିପ୍ସ ଚୁପା ହଉଛେ, ଛଣାଛଣି ହଉଛେ, ଦେଖିପାରୁଥିବ। ଆଉ ସିଆଡ଼େ ତୁନ୍ ଶାଗ ମାନେ କଟା ହବା। ତ ଦେଖିପାରୁଥିବେ, ଚିକେନ୍ ରେଡ଼ି ହଉଛେ। ଦେଖ, ମାନେ ଖାଲି ଭଜା ହୋ, ଚାଖନା ହେ, ମାନେ ମଦ ପାନି ସି ହୋ, ଥଣ୍ଡା ଥଣ୍ଡା ଚାଖନା ନା ହୋ। ମିସ୍ତ୍ରୀ ଦେଖିପାରୁଥିବ। ତ ଆଉ ଟିକେ ଗଲେ ଆମର ରାଇତା ବି ରେଡ଼ି ହେଇଯିବା। ଦେଖିପାରୁଥିବ, ସବୁ ତୁନ୍ ଶାଗ ସବୁ କଟାକୁଟି ସରିଲାନ। ଆଉ ସିଆଡ଼େ ଚିକେନ୍ ଚୁନା ମାନେ ରନ୍ଧା ରନ୍ଧି ଚାଲିଛି। ଏଇଟା କାଟବାର୍ ଲୋକ୍ ଦେଖିପାରୁଥିବ।
ଆଜ୍ଞା।
ଭଲସେ କାଟ ହୋ।
ଚାଲିଛି ପ୍ରୋସେସିଂ।
ପ୍ରୋସେସିଂ ଚାଲିଛି। ତ ଟିକେ ପରେ ଖାନା ପିନା ହେବା, ଟାଇମ୍ ଦେଖିପାରୁଥିବ। ଏଇଟା ହଉଛି ଆମର ରନ୍ଧିନା, ଦେଖିପାରୁଥିବ।
ଏ ପାପଡ଼, ଏ।
ଦେଖ। ଚିକେନ୍। ଏଛିନି ଆମର ଚିକେନ୍ ରନ୍ଧା ହବା, ଚିକେନ୍ ରନ୍ଧା ହେଇସାରିଲା ପରେ ଖାନା ପିନା ହେବା।
ଆଉ ଇଆଡ଼େ ଭାତ।
କିଛି ନା ହୁଏ।
ହଁ, ହେଟା ଟିକେ ପିସ୍ କରାହେଇଛି। ଏଟା ଭାତ ମାନେ ଗୋଟେ ଡେଗରେ ଟିକେ ନା ଧରଲା ବୋଲେ ଫେନ୍ ଏକ୍ସଟ୍ରା ବସାବାର ପଡ଼ଲା।
ପେନ୍ କମ୍ ଦେଇନି ଦିଲ।
ଚିକେନ
ଗାଁଟ ଭଲସି।
ମିସ୍ତ୍ରୀ। ଟେଷ୍ଟ ଆସବା ତ?
ପୁରା ବହୁତ ହେବା, ଖାଲି ବର୍ତ୍ତମାନ ଦେମୁ ଫ୍ୟୁଚର ବହୁତ ବେଶୀ ଲାଗ୍ସି।
ଡେମୋ। ହଁ। ଆଉ ଏଇଟା ଗୁଡ଼ା ଆସିଛନ୍, ଦେଖିବ ତ ଖାଲି ସେବା ଲେ ଆସିଛନ୍।
ନା
ହବ ନା, ଧୀରେ ଧୀରେ ପଡ଼ିଗଲେ ଆମର ଏତ୍କି ସବୁ ପଇସା ଦରକାର ହେଇଯିବ।
ସତବାଦ ମାନେ ଶିଖିବା।
ଝୋଲ।
ଟିକେ ତତବା ନେବ।
ଦେଖ, ଏଇଟା ଚିକେନ ମାନେ ଟିକେ ନାସ୍ତାଟେ ବି ହବ, ବୁଝିଲ କି ନି? ଦେଖ।
13 12 ଲୋକ, ତୁମେ 12 ଲୋକ ହେଇଛ ଭାଇ।
ମୁଇଁ ନାଇଁ ଜାନି
ତ ଦେଖିପାରୁଥିବେ, ଇଆଡ଼େ ରାଇତା ହୋଇ।
ଏଁ ଏ ଏନ୍ଥେଡ଼େ ଦେବୁ।
ଦେଖ, ସ୍ପ୍ରାଇଟ୍ ସାଙ୍ଗେ ମାନେ ଚିକେନ ଦେଖ।
ତୁ ଦହି କାଟ, ମତେ ଟିକେ ଦେ ରାଇତା।
ଏ କିଏ ଅଛ?
ତ ଫିଲହାଲ ଏଛେନି ମାନେ ଟାଇମ୍ ହେଇଗଲାନ 1, ଆଉ ଏଛେନ୍ ତ ଆମର ଖାନା ପିନା ହେଇଯିବା। ତ ଏଛେନ୍ ଏଇଟା ମୁଇଁ ଟିକେ ମୁହଁ ଜଷ୍ଟ ମାନେ ଟିକେ ଧୋଇଦେଲି, ଆଉ ତାର ବାଦ ଦେଖାମୁ। ଚଲନ୍ ଆଗକେ ଆଗକେ।
ଗୁଣ୍ଡ ଉଠିଗଲା କାଁ ରେ?
ଦମା ଦମା।
ମୁଁ କାଉକି ମୁଁ ସାଧା ବାଲା ଚିପ୍ସ ଖାଉଛେ ନା।
ତ ଆମର ଏଇଟା ମାନେ ଖାନା ପିନା ସରିଗଲା, ଆଉ ଏଛେନ୍ ମାନେ ଯାଉଛୁ ବୁଲି ହେଲା। ତ ଖାନା ତ ମାନେ ଖାଇବାଟା ବହୁତ କଡ଼ା ହେଇଗଲା, ବୁଝିଲ କି ନି? ମାନେ ସବୁ ସାମାନ ଆମକୁ ଆଭେଲେବୁଲ୍ ହେଇଗଲା। ତ ଆଗକେ ଆଗକେ ଚାଲ ଦେଖମା।